ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଭୁ ଓଡ଼ିଆକୁ ସ୍ୱାଗତ। ମୁଁ ହେଉଛି ଅଭିଜିତ ଏବଂ ବର୍ତ୍ତମାନ ଭିଡ଼ିଓରେ ଡିସ୍କସ୍ କରିବା ଯେ ଟ୍ରମ୍ପଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ, ଗୋଟେ କାହିଁକି ଦୁଇଟା ବଡ଼ ପଦକ୍ଷେପ ଆସିଛି ଚାଇନା ବିରୁଦ୍ଧରେ। ଏବଂ ସମସ୍ତେ ଯେଉଁଠି ଚିନ୍ତା କରୁଥିଲେ ଯେ ଟ୍ରମ୍ପଙ୍କର କାର୍ଯ୍ୟକାଳ ତ ସରି ଆସିଲାଣି, ଏବେ ଆଉ ଟ୍ରମ୍ପ କ'ଣ ପଦକ୍ଷେପ ନେବେ, ଆଉ କିଛି ଟ୍ରମ୍ପ ପଦକ୍ଷେପ ନେଇପାରିବେନି। କିନ୍ତୁ ସମସ୍ତଙ୍କୁ ଟ୍ରମ୍ପ ଭୁଲ ବୋଲି ପ୍ରମାଣିତ କରିସାରିଛନ୍ତି ଏବଂ ଟ୍ରମ୍ପଙ୍କର ଏଇ ଗୋଟିକ ହିଁ ଶେଷ ପଦକ୍ଷେପ ହେଇପାରେ। ତ କ'ଣ ଘଟଣା ହେଇଛି, ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ଆସନ୍ତୁ ଦେଖନ୍ତୁ, ପ୍ରଥମ ପଦକ୍ଷେପଟି ନେଇଛନ୍ତି, ସେଇଟା ହେଉଛି ଚାଇନିଜ୍ ଲୋକମାନେ ଯେଉଁମାନେ କି ଆମେରିକାରେ ରହୁଛନ୍ତି, ତାଙ୍କର ଭିସାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ଭିସା ମାନେ ଆପଣ ଦେଖନ୍ତୁ, ଯେଉଁମାନେ ବି ଅଲଗା ଦେଶରେ ଯାଇକରି କାମ କରନ୍ତି ବା ଅଲଗା ଦେଶକୁ ବୁଲିବାକୁ ଯାଆନ୍ତି, ସେମାନଙ୍କୁ ଭିସା ଲାଗେ। ତ ସେଇ ଯେଉଁ ଭିସାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରାଯାଇଛି। ୟାର ପ୍ରଭାବ କ'ଣ ପଡ଼ିବ? ଯେଉଁ ଚାଇନିଜ୍ ଲୋକମାନେ ବି ଆମେରିକାରେ ରହୁଛନ୍ତି, ସେମାନେ ଆଉ ବେଶୀ ଦିନ ଯାଏ ରହିପାରିବେ ନାହିଁ। ସେମାନଙ୍କୁ ପୁଣି ଥରେ ଫେରିକି ଆସିବାକୁ ପଡ଼ିବ ଚାଇନାକୁ, ଯାହାଦ୍ୱାରା ଚାଇନାର ଅସୁବିଧା କ'ଣ ହେବ ନା ଅନଏମ୍ପ୍ଲୟମେଣ୍ଟ ଚାଇନାରେ ଆହୁରି ଅଧିକା ବଢ଼ିବ ଏବଂ ଚାଇନାର ଯେଉଁ ପପୁଲେସନ୍ ମାନେ ଅଲଗା ଜାଗାରେ ଯାଇକି ରହୁଥିଲେ, ବର୍ତ୍ତମାନ ଏକତ୍ରିତ ହେଇଯିବେ ସେ ପପୁଲେସନ୍ ଗୁଡ଼ାକ, ଯେଉଁଟାକି ଚାଇନାକୁ ଆହୁରି ମଧ୍ୟ ଟେନସନ୍ ଦେବ। ଆପଣ ଏଇଠି ଆର୍ଟିକଲ ଦେଖିଦିଅନ୍ତୁ, ଯାହାକି ୟୁଏସ୍ ନ୍ୟୁଜ୍, ଗୋଟେ ୱାର୍ଲଡ ନ୍ୟୁଜ୍ରେ ପ୍ରକାଶ ପାଇଛି ଯେ United State impose visa curbs on member of Chinese Communist Party। ତ ଚାଇନିଜ୍ ଲୋକମାନଙ୍କ ଉପରେ ଭିସାର ସାଙ୍କସନ୍ସ ଲାଗିସାରିଛି, ଯେଉଁଟାକି ଚାଇନା ପାଇଁକା ଗୋଟେ ବହୁତ ବଡ଼ ଟେନସନ୍ର କାରଣ। ନେକ୍ସଟ ଯେଉଁ ପଦକ୍ଷେପଟି ନିଆହେଇଛି, ସେଇଟା ଆହୁରି ମଧ୍ୟ ଭୟାନକ। ଘଟଣା କ'ଣ ହେଇଛି ନା ଯେଉଁ ବି ଚାଇନିଜ୍ କମ୍ପାନିଜ୍ ମାନେ ବର୍ତ୍ତମାନ ରହିଥିଲେ ଚାଇନାରେ, ବିଭିନ୍ନ ପ୍ରକାର ତାଙ୍କର କରୁଥିଲେ, ବ୍ୟବସାୟ କରୁଥିଲେ, ତ ସେଇ ଯେଉଁ ଚାଇନିଜ୍ କମ୍ପାନୀମାନଙ୍କୁ ବର୍ତ୍ତମାନ ବ୍ୟାନ୍ କରାଯାଇଛି। ଆପଣ ଏଇଠି ଆର୍ଟିକଲରେ ମଧ୍ୟ ଦେଖିନିଅନ୍ତୁ, ଯାହାକି ପ୍ରକାଶ ପାଇଥିଲା ଏଏନ୍ଆଇ, ଏସିଆର ସବୁଠାରୁ ଲିଡ଼ିଂ ନ୍ୟୁଜ୍ ମିଡ଼ିଆର ଫ୍ରଣ୍ଟ ପେଜ୍ରେ ଏଇ ଆର୍ଟିକଲକୁ ପ୍ରକାଶ କରାଯାଇଥିଲା। US just one step away from removing Chinese firms from Wall Street. Wall Street ହେଉଛି ଗୋଟେ ଆମେରିକାର ଗୋଟେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲ ହବ୍ ଏବଂ ସେଇ ଜାଗାରୁ ଚାଇନାର ଚାରିଟା କମ୍ପାନୀକୁ ବର୍ତ୍ତମାନ ଆମେରିକା ବ୍ୟାନ୍ କରିଦେଇଛି। ବର୍ତ୍ତମାନ ଅସୁବିଧା ହେବ କ'ଣ? ବର୍ତ୍ତମାନ ଅସୁବିଧା ଏଇଟା ହେବ ଯେ ଚାଇନାର ଯେଉଁ ବି ପ୍ରଡ଼କ୍ଟ ଗୁଡ଼ାକ ଯେଉଁଟାକି ଆମେରିକାରେ ବିକ୍ରି ହେଉଥିଲା, ଯାହାଦ୍ୱାରା କି ଚାଇନାକୁ ମଧ୍ୟ କିଛି ପ୍ରଫିଟ୍ ହେଉଥିଲା, ଏବଂ ସେଇ ଯେଉଁ ବଡ଼ ବଡ଼ କମ୍ପାନୀ, ଯେଉଁ ଚାରିଟା କମ୍ପାନୀ ମାନେ ଯଦି ବନ୍ଦ ହେଇଗଲେ, ତାହେଲେ ସେଇ ଯେଉଁ ପ୍ରଫିଟ୍ଟା ମିଳୁଥିଲା ଚାଇନାକୁ, ସେ ପ୍ରଫିଟ୍ଟା ଆଉ ମିଳିବନି, ଯାହାଦ୍ୱାରା ଚାଇନାର ଇକୋନୋମିକ୍ କଣ୍ଡିସନ୍ ମଧ୍ୟ ଖରାପ ହେବ। ଏମିତିରେ ବି ଚାଇନାର ଅନେକ ଗୁଡ଼ିଏ କମ୍ପାନୀକୁ ଅନେକ ଗୁଡ଼ିଏ ଦେଶମାନେ ବନ୍ଦ କରିସାରିଲେଣି ଏବଂ ସମସ୍ତେ ଚାଇନାକୁ ଇକୋନୋମିକାଲି ଦୁର୍ବଳ କରିବାକୁ ଚାହୁଁଛନ୍ତି। ସମସ୍ତେ ଯେଉଁ ବି ପ୍ରଡ଼କ୍ଟ ଗୁଡ଼ାକ ଇମ୍ପୋର୍ଟ ହେଇକରି ଆସେ ବା ତାଙ୍କୁ ଯେଉଁମାନେ ଏକ୍ସପୋର୍ଟ କରନ୍ତି, ସେମାନେ ମଧ୍ୟ ଇମ୍ପୋର୍ଟ ଏକ୍ସପୋର୍ଟ ତାଙ୍କର ବନ୍ଦ କରିସାରିଲେଣି, ଯାହାଦ୍ୱାରା ଚାଇନାକୁ ବହୁତ ବଡ଼ ଇକୋନୋମିକ୍ ଲସ୍ ସହିବାକୁ ପଡ଼ିବ ଆଗକୁ। ତ ନିଶ୍ଚିତ ଭାବରେ ଆମେ ଯେଉଁ ଚିନ୍ତା କରୁଥିଲେ ଯେ ଟ୍ରମ୍ପ ସରକାରଙ୍କର କାର୍ଯ୍ୟକାଳ ସରିସାରିଲାଣି, ଟ୍ରମ୍ପ ଆଉ କିଛି ନେବେନି ପଦକ୍ଷେପ, ଟ୍ରମ୍ପ ସରକାର ତ ନିଶ୍ଚିତ ନେଇକିରି ହିଁ ଏଇଠି ଦେଖେଇଛନ୍ତି। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆପଣଙ୍କର କ'ଣ ମତାମତ, ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଟ୍ରମ୍ପଙ୍କର ଏଇ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଆପଣ ଲେଖିକି ଜଣାଇ ପାରିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଆମର ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।